ପିଲା ଗୋଟେ ଉପରେ ଉପରେ ଏଟା ଯାଉଛେ।
ପ୍ରଭୁ ଭଗବାନ, ପ୍ରଭୁ।
କେତେ ପାଏନ୍ ଅଛି ହୋ? ପ୍ୟାଣ୍ଟ ପାଲଚଲା ହେଇଛି।
ଚାଲ ବୋ। ଦେଖୁନ୍, କେନ୍ତା ଜାଗା, ପାଏନ୍ କେନ୍ତା ବାହାରୁଛେ ଦେଖୁନ୍। ଗଙ୍ଗା ନିକେ ଇନ ବାହାରୁଛନ୍ ଦେଖୁନ୍। କେନ୍ତା ପାଏନ୍ ବାହାରୁଛେ ଏଇ ଜାଗା ଦେଖ, ଏଇ ପଥର କୋଣନୁ କେନ୍ତା ପାଏନ୍ ବାହାରୁଛେ ଦେଖୁନ୍। ଆଉ କେନ୍ତା ଯାଉଛେ ପାଏନ୍ ଦେଖୁନ୍। ନମସ୍କାର ଦର୍ଶକ ବନ୍ଧୁ, ଆଜ୍ ଗୁଟେ ନୂଆ ଆଉ ପ୍ରଥମ କରି ଗୁଟେ ବ୍ଲଗଟେ ବନାବାର୍ ଲାଗି ଚାହୁଁଛୁ। ଏଇଟା ମାନପୁର ପାଲାପାଟେ ଆମର ସବୁ ଭାଇମାନେ ବି ଅଛନ୍।
ଟିମ୍ ଅଛୁ।
ଆରୁ ଆମେ ଏଇଟା
ଆଜ୍ଞା।
ସିହିନିଗଡ ମନ୍ଦିର ଦେଖି ଯାଉଛୁ।
ସିହିନିଗଡ ମନ୍ଦିର ଦେଖବାର୍ ଲାଗି ଯାଉଛୁ। ଆରୁ ସବୁଜ ପୁରା ଜଙ୍ଗଲ ଭିତରେ ଅଛୁ। ଆଉ ସବୁ ଏନ୍ତା ଗୁଟେ ଦୃଶ୍ୟଟେ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛୁ ଯେ ଆପଣଙ୍କ ମନ ବି ପୁରା ଖୁସ୍ ହେଇଯିବା। ବେଲେ ଫେର୍ ଥରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ସ୍ୱାଗତ କରୁଛେ ଗୋଟେ ନୂଆ ବ୍ଲଗ ଲାଗି।
ଗଲା ରାତି ବି ପ୍ରୋଗ୍ରାମ ଥିଲା।
ଗଲା ରାତି ବି ପ୍ରୋଗ୍ରାମ ଥିଲା, ଆଜି ବି ପ୍ରୋଗ୍ରାମ ଅଛି। ଏଇଟା ଲଗାତାର 5-6 ଦିନ ପ୍ରୋଗ୍ରାମ ଅଛି ବି।
ଗାଁ ଲୋକେ ଚାଲ ଦେଖି ଆବ ବୋଲୁଛନ୍।
ବେଲେ ଦେଖି ଆମା ବୋଲିକରି।
ଆଜ୍ଞା ଗୁଟେ ବି ଆମର ସାଙ୍ଗେ
ଆର୍ ଆମର ସାଙ୍ଗେ ଆମର ଆଜ୍ଞା। ଦେଖିପାରୁଥିବେ, ଆଗକେ ଗୁଟେ ବଢ଼ିଆଟେ ପର୍ବତ ଦିଶୁଛେ। ଟିକେ ଜୁମ୍ କରି ଦଉଛେ, ଆପଣ ଟିକେ ଦେଖୁନ୍। ଏଇ ପର୍ବତ ଉପରକେ ଆମେ ଚଢ଼ବାର୍ ଅଛେ।
ହଁ, ନିଜର କଥା ଦେଖିବା ଆମେ ନଦା କଥା ନାଇଁ ପାରୁ। କାଁଟା ପିନ୍ଧବ, କାଣା ସେ ଋଷିମୁନି ଦେଇଛ, ସେଟା କାଇଁ ଜାନମା? କାଣା ରେ ବୁଆ, କେହିଁ ଆଇଲେ ମୁଇଁ ଯେ? ମୁଇଁ ନାଇଁ ଦିଦି ଏନ୍ତା ଲାଗ୍ସି ବୋଲିଥିଲି।
ବାହାର ଚକ୍।
ହଁ, ମୁଇଁ ବାହାର ଅଛି ବୁଝ। ଏନ୍ତା ଲାଗ୍ସି ବୋଲି ଏଇଟା ତ ତାଲ ଗଛ କେ ଚଢଲା ବେଲେ ଲାଗୁଛି।
ନରସିଂହନାଥ ନୁ ହରିଶଙ୍କର ଯେନ୍ତା ଲାଗ୍ସି, ପୁରା ସେ ଭଲିଆ ଲାଗୁଛେ।
ଆସ ନ ବୋ।
ସବୁ ପିଲା ଲୋକ, ବୁଢ଼ା ଲୋକ ଚଢ଼େଇ ନଉଛ।
ଏ ନାରେ।
ଓ।
ଆରେ ହାତ ଦନା ଦନି ଧରି ଧରା ରେ।
ବାଡ଼ି ଖୁତଉଛନ୍ ବି ତ ବି ଆସି ନ ପାରବାର୍। ଇନୁ ଇଆଡ଼କେ ଉତ୍ତରାୟଣ ଅଛେ, ଇଟା ଶିଖକେ ଚଢ଼ଲୁନ।
ଡର ଲାଗ୍ସି? ଇନ କିଛି ନାଇଁ, ଇନ ତାମାନେ କିଛି ନାଇଁ। ବାଘ ଭାଲୁ କିଛି ସମସ୍ୟା କିଛି ନୁହେଁ ଇନ।
କେନ ନାଟ ହଉଥିଲା?
କୁମ ହଉଛି ଯେ, ସୁକୁଡ଼ା ହଉଛି। ତୁମର ଗାଁର? ସୁକୁଡ଼ା, ସୁକୁଡ଼ା। ହଁ? ସୁକୁଡ଼ା ନାଟ ହଉଛି।
ନାଇଁ, ନାଇଁ, ଇ ମାନେ କେନ୍ ଗାଁର?
ଜୟପୁରର।
ଜୟପୁରର ମାନେ। ହରେ ରାମ, ହରେ ରାମ, ରାମ ରାମ, ହରେ ହରେ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ଜୟ ଶ୍ରୀରାମ। ଦେଖୁନ୍, ଇଟା ଆମେ ଯାଉଛୁଁ, ଇଟା ସେ ସାତଟା ଚୁଆଁ ଅଛେ ଇନୁ। କେନ୍ ଜାଗା ନୁହେଁ ଟିକେ ତ ଇଟା ଆମର୍ ବବା ଆମକୁ ନେଇକରି ଯାଉଛନ୍ ବେଲେ ଇଟା ଦେଖମୁ। ଇନୁ ସେ ବହୁତ ସୁନ୍ଦର ସୁନ୍ଦର ଏନ୍ତା ଦୃଶ୍ୟ ମାନେ ଅଛେ, କହେଲେ ନାଇଁ ସରେନ। ଯାଉଛୁଁ ଇଟା। ଇଟା ଦେଖୁନ୍, ଇଟା ଦର୍ଶକ ଇହାନି ବି ଝିଅ ଦଲଟେ ଆଇଥିଲେ, ସମସ୍ତେ ଦେଖି ଦୁଆ କରି ଯାଇଛନ୍। ଆମେ ଇଟା ଇ ଜାଗାକେ ପହଞ୍ଚୁଛୁଁ। ଇଟା ସିହିନିଗଡ଼, ମା ସିହିନିଗଡ଼ ଗଡ଼ିଆନ ବି ଅଛନ୍ ଆଗେ। ବେଲେ ଇଟା ଉପରକେ ଚଢ଼ମୁ ଇଟା।
ଚାଲ,
ଚାଲ କେ।
ହଁ, ଚାଲ, ଚାଲ। ଜୟ ମା ଋଷି ମୁନି କି ଜୟ। ଆସ।
କେନ୍ କିଟା ଚଢ଼ମା?
ଚାଲ ବୋ।
ଋଷିମୁନିକେ ଯିମା। ଋଷିମୁନିଙ୍କ ପୁଲ ଭିତରକେ ଢୁକମା।
ହଁ।
ହଁ, ଆସ। କୁହ କୁହ ନାରାୟଣ ବୋଲି।
ଏ ଚପଲ ନେଇକରି ଯାଉଛୁ?
ଥୁଇ ନିଅ।
ମା।
ଜୟ ମା ଋଷିମୁନି, ମୁଇଁ ଟିକେ ବି ଲଗେଇଛେଁ ବୋଲ ତ ଋଷିମୁନି ହବ। ଏଟା ନାଇଁ ପୁଣି ବେଲେ ଲହ ଥିଲା ବେଲେ କିନି ଚାଲ ବନା ହେଇଛି ଏଟା କିଟା। ତାମାନେ ଏଟା ବନବା।
ଦେଖ।
ଓ
ଏ ମା।
ଓ କଲକତିଆ ବାଲି ରେ ବଚନ ନ କରୁ ଖାଲି।
ହଁ। ଜୟ ମା।
ଜୟ ମା କାଳୀ। ବାବା ବସୁଛ।
ଜୟ ମା।
ଦେଖୁନ୍, ଏଇଟା ଗୋଟେ ଗୁମ୍ଫା ଭିତରକେ ଏଇଟା ଢୁକି ଗଲୁନ। ତଲକେ ଦେଖୁନ୍ କେତେ ଦୂର ଅଛି। ଏଇଟା ଗୁମ୍ଫା ଗୁଟିକେ ପହଞ୍ଚୁଛୁ।
ବକ୍ରତୁଣ୍ଡ ମହାକାୟं ସୂର୍ଯ୍ୟକୋଟି ସମପ୍ରଭ।
ଏଇଟା ଋଷି ମୁନିଙ୍କର ଏଇଟା ଗୋଟେ ଗୁମ୍ଫା।
କେତେ ଟଙ୍କା ପଇସା ଟଙ୍କାଟା ଅଛି ଲୋକ ଧରୁଛନ୍ତି
ଭିତରେ।
ହଁ, ଭିତରେ ସେଟା ଶୁଣ।
ଚପଲ ଥିନି। ଚାଲ ଚାଲ ଚାଲ। ଏନ୍ତା ଜାଗା ଗୋଟେ ଦେଖବାର୍ ଯାଉଛୁଁ। ଆମର ପିଲା ଗୋଟେ ଉପରେ ଉପରେ ଏଟା।
କେତେ ପାନି ଅଛି?
ଚାଲ ବୋ। ପାଏନ୍ କେନ୍ତା ବାହାରୁଛେ ଦେଖୁନ୍। ଗଙ୍ଗା ନିଜେ ବାହାରୁଛେ ଦେଖୁନ୍। କେନ୍ତା ପାଏନ୍ ବାହାରୁଛେ ଦେଖୁନ୍, ପଥର କୁନୁ କେନ୍ତା ପାଏନ୍ ବାହାରୁଛେ ଦେଖୁନ୍। କେନ୍ତା ଯାଉଛେ ପାଏନ୍ ଦେଖୁନ୍।
ଗଛ ଚଢ଼ା ଅଭ୍ୟାସ ଅଛି। ପରଦେଶୀ ଆଇ କରୁଛୁ।
ମୁଇଁ ବି ଉପରେ ଉପରେ ଯାଇଥିଲି, ମୋର ଗୋଡ଼ ଲାଗି।
ତ ସେଇଟା ଚପଲ ନା ଚଲଲା।
ନାଇଁ ନାଇଁ, ମୋର ଏଇଟା
ଚପଲ ଚପଲ ଚଲିକିନା କାମ ଚପଲ ହେଇଥିଲା।
ଚପଲ ନେବ।
ଦେଖୁନ୍, ଇନ ପାଏନ୍ ବାହାରୁଛେ କେନ୍ତା ଦେଖୁନ୍। ଏନ୍ତା ଜାଗା ଗୋଟେ ଇନୁ ପୁରା ପାଏନ୍ ପୁରା ଧାର ଲମ୍ବୁଛେ। ଦେଖୁନ୍ କେନ୍ତା ପାଏନ୍ ବାହାରୁଛେ ଟିକେ ଦେଖୁନ୍।
ଚାଲି ଚାଲିକି କମ୍ପୁନା ନା କମ୍ପ ହଉଥିବା, ଚାଲି ଚାଲିକିରି ସରି ଯାଇଥିବା।
ଏନ୍ତା ଜାଗା ଟିକେ ଦେଖୁନ୍, ସିହିନିଗଡ଼ର ଗୋଟେ ଏନ୍ତା ଗୋଟେ ଆଲୌକିକ ଜାଗା, ଯେନ୍ଟା ସ୍ୱୟଂ ଭଗବାନ ଶିବ ଶଙ୍କର ବି ଅଛନ୍। କେନ୍ତା ଚୁଆଁ ଏ ଦେଖୁନ୍, କେଡ଼େଟେ ଜାଗା ଏ ଦେଖୁନ୍। ଆର୍ ଆମେ ଏନ୍ତା ସୁରୁଙ୍ଗ ଭିତରେ ଏଇଟା ଆଇଛୁଁ। ସୂର୍ଯ୍ୟର କିରଣ ବି ଭଲ ହିସାବେ ନାଇଁ ପଡ଼ବା। ଏଟା ପାଏନ୍ ବାହାରୁଛି ଆଉଛି। ଫେର୍ ଗୋଟେ ଏଇଟା ଚୁଆଁ, 2 ନମ୍ବର ଚୁଆଁ ଏଇଟା ଯାଉଛୁଁ। ଉପରକେ ଦେଖବ ବୋଲେ ଏଇଟା ସବୁ ପାହାଡ଼ ପର୍ବତ ଏ।
ଉପରେ ଯିବୁ। ନଥିଲେ ମାକଡ଼ ହନୁମାନ ବହି ନେବେ।
ଧୋକା ନେବା କେଁ?
କିଏ ନଥିବେ ହନୁମାନ ମାକଡ଼ ଲାଗି। ହଉ।
ଯୋ ପାନ୍ ଅଛି ସେ ଅନେଇ ଯାଉନ ହେଲା।
ଭିଜି ବୁଝା ଚୁଆଁ ଥିସି।
ବହୁତ ଦେଖଲାନ ହୋ, ଆସ ଏଥର। ନାଇଁ କେ।
ଆଉ ଅଛି, ଆଉ ଚୁଆ ଅଛି। ଏନ୍ତା ପାନ୍ ଭରିଛି, ତଲେ ଆଉ ଟିକେ ଯିମା, ଆଉ ଗୋଟେ ଅଛି। ଗଲେ ତ ଲଗେ ନାଇଁ ହୁଏ, ଆଉ ସବୁ ଭିଜି ଯିମା।
ହଁ, ଭିଜି ଯିମା ବୋଲେ, ଥେ ଯ।
ନାଇଁ, ହେତେ ତଲେ ତଲେ ଯେ ବାଟ ପଡ଼ିଥିବା ଦେଖ।
ନା ପାରୁ ଏନ୍ତା ତୋର ଅଛି।
ହଁ। ଇ ତଲେ ତଲେ ବାଟ ଅଛି।
ନା ପାରୁ ଏନ୍ତା ତୋର ଅଛି।
ହଁ।
ଓଷ୍ଠ।
ହେଁ?
ତୁଇ ପରଦେଶୀ ତ ସାହସ କଲା ଲୋକ ନା ଆସେ।
ଫେର୍ ସାହସ କରୁଛୁ ବୋ।
ଏଇ ଯୋ ଥରେ ଦେଖିକରି ଯିମା ବୋଲୁଛନ୍ ନେ।
ତଲେ ତଲେ ବାଟ ଅଛି, ଦେଖ ତ।
ଦେଖୁନ୍ କେନ୍ତା ଗୁମ୍ଫା, ଦେଖୁନ୍ କେନ୍ତା ଭିତରେ ଏଇଟା, କେନ୍ତା ରାସ୍ତା ହେଇଛି, ପୁରା ଅଲୌକିକ କଥା।
ଆସ।
ଚାଲ ବୋ, ଉଠ। ଫୋନ୍ ଦଉଛୁ ଯେ କାଁ ହେଲା? ହେ ମୋବାଇଲ ହେତି ସିନେ। ମୋର୍ ହାତ ଚେପେ ହେଇଛେ ହେତ୍କି ବେଲୁ ଯେନେ ପଡ଼ବାର ତୋରଟା ପଡ଼ି ଯାଉଛି। ମହାପ୍ରଭୁ ଲୀଳା ଲାଗିଛେ, ଆ।
ତଲେ ତଲେ ଯିବ ବୋଲେ ସେଟା ଗୋଟେ।
ନାଇଁ, ନାଇଁ, ଧରବାଟା ନାଇଁ, ନାଇଁ ପାର।
କେମିତି ଧରବ ଏଇଟା?
ଚାଲ, ଯାଉଛୁ, ଚାଲ, ଯା ସବ ହେଲ। ଚାଲ, ମୁଇଁ ବି ବୋଲି।
ତୋର ବାଟ ହଏ ସବୁ ନଦୁଛନ୍ ଦାଉ ଯାଉ କିନି। ହଁ, ଚାଲ।
ଖୋଲି ବୋଲେ ବୋଧେ ଆଉ ଉପର
ପାନି ପଡ଼ବ।
ଚାଲ, ଚାଲ ରେ, ଦି ଭଗିଆ ହେଲି ନ।
ଆମା କେନ୍ କେନ୍ ବାଟେ ଆମା।
ଇତି ଚଢ଼ ନା, ନା, ବାଟ ଘାଟ। କେ ଦୂର ଫେର କିନ୍ଦେଲେ ଯାଏ।
ଯେ ଇ ଚୁଆଁଟା କେତେ ଗାଢ଼ ଅଛେ?
କେନ୍ ଚୁଆଁ? ଏଟା ଛାତେ ବେଗେ ପାନି ଥିବା। ମତେ ଏତ୍କି ପାନି ପଲେଇ ଗଲା ଦେଉ ଯାଇ ଜାନେ। ହେଟା ଥିଲା ଯେ ଏଟା ପଟେଇ ଗଲାନ। ଏନ୍ତାଟା କିନି ସାତଟା ଚୁଆଁ ହେ।
ହଁ।
ଆଉ ଗୁଟେ ହେନକେ ଅଛି।
ଏତ୍କି ଦୂର ଲୋକ
ତା ତଲେ ଗୁଟେ ଅଛି, ତା ତଲେ ଗୁଟେ ଲାଗିଛି।
ଆଡ଼କେ ଆର୍ ଗଦା ଗଦ ନାଇଁ କରବା। ଏତ୍କି ଦୂର।
ଏତ୍କି ଦୂର ଲୋକ ହଉଛନ୍ ତାର ମାନେ।
କେନ୍ ଜାନମା?
ଦର୍ଶକ ବନ୍ଧୁ, ଆରୁ ଆଗକେ ସାହସ ନାଇଁ ଲାଗବାର, ଯେତ୍କି ବି ଚୁଆଁ ଅଛେ, ସାତଟା ଚୁଆଁ ଅଛେ, ଆରୁ ଏଇଟା ବହୁତ ଗଭୀର ଅଛେ ବୋଲଛନ୍, ବେଲେ ଆରୁ ସୁବିଧା ନାଇନ ଜାଗା, ରାସ୍ତା, ଲୋକ୍ ଯାଉଛନ୍ ଯିବାଟା, କିନ୍ତୁ ଯେଇ ନାଇଁ ହେବାର ଆମର୍ ପକ୍ଷେ।
ହେଟା ହେନୁ କେନ୍ତା ହେଇଥିଲା ଦେଖିଲି ହେଇଟା।
କେନ୍ତା?
ହେଇଟା।
ଯେ ହେଟା ବାଟ ହେତି ଯାଉଛନ୍। ହଁ।
ଏଇଟା 3 ନମ୍ବର, 3 ନମ୍ବର ଏଇଟା ଗଲା। 3 ନମ୍ବର ଚୁଆଁ ଗଲା ଏଇଟା। ଏଇଟା ଆମେ ଏଇଟା 4 ନମ୍ବର ଚୁଆଁରେ ପହଞ୍ଚୁଛୁଁ। ଦେଖୁନ୍ କେନ୍ତା ଏନ୍ତା ଦୃଶ୍ୟଟେ ଭଗବାନ ଆଗରୁ ଏଇଟା ରଚନା କରିଦେଇଛନ୍। ହେଇଛେ ଦେଖୁନ୍, ପୁରା ଗମ୍ଭୀର ଜାଗା। ଏଇଟା ମହାପ୍ରଭୁଙ୍କର ତୀର୍ଥ ଜାଗା ଆର୍ କିଛି ଅସୁବିଧା ବି ଏତ୍କି ଦିନ ତ କେବେ କିଛି ନାଇଁ ହେବାର୍ ତାଲି, ଆରୁ ଆଗକେ ବି ନାଇଁ ହୁଏ। କିନ୍ତୁ ଦେଖୁନ୍, ଏନ୍ତା ଜାଗାଟେ ଦେଖୁନ୍, କେନ୍ତା ଜାଗା ଦେଖୁନ୍।
ଏଟା ଆଠ କାଲି 12 ମାସ ଏଟା ସବୁ ଚଲୁଛେ। ଭଗବାନଙ୍କର ତୀର୍ଥ ଜାଗା। ଆମର କପିଳାସ ଯେନ୍ତା ସାପ ବାହାରୁ, ଜାଣେ ବିଲ ବାହାରୁ, ଏ କିଛି ନାଇଁ।
ଦେଖୁନ୍।
ଯିବ, ଆଗ ଯିବ।
ଟିକେ ସତର୍କରେ ଟିକେ ଯିବାର୍କେ ପଡୁଛେ ଖାଲି। ଏଗୁଲା କିଛି ନାଇଁ, ମହାପ୍ରଭୁ ଜାଗା ଏ। କେନ୍ ପଟେ ଗଲେ ହେବା? ଉପର ପଟେ ଗଲେ ବି ହେବା।
ଦେଖୁନ୍ କେନ୍ତା ଜାଗା ଟିକେ ଦେଖୁନ୍, ଖୁଲେ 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 ଯିବାର୍ ପଡୁଛି।
ବସି ଉଠିକିରି ଯିବାର ପଡୁଛେ।
ହଁ, ବସି ଉଠିକିରି ଯିବାର୍ ପଡୁଛି। ପାନି ନା ବେଶୀ।
ହଁ, ଏଇଟା ନା ବେଶୀ।
ଏଇଟା 4 ନମ୍ବର।
ହଁ, ଏଟା 4 ଲାଗବ ତଲ।
ହେନୁ ମୋବାଇଲ କେ ଥୁଇବୁ, ହେନୁ ଖୋଲିବା ନା।
ଥୁଇମିନି।
କରି କରି ଏନ୍ତା ଦେଖିବେ କଣ କେନା। ହେନୁ।
ତାରେ ନା ନା ରେ ନା ରେ।
ସେ ଭାଇ ଟିକେ ମୋଟା ହେଇଯାଇଛନ୍।
ହଁ।
ଏଥିର୍ଲାଗି ବୋଲି ଟିକେ ତାହାକୁ ଟିକେ ଅସଜିଆ ଧରୁଛେ। ଟିକେ ପେଟ ପେଟୁଟା ତ ହେଥିର୍ଲାଗି ଏନ୍ତା ହଉଛେ। ବହୁତ ଡେଞ୍ଜର ହେ। କି ଭାବଲେ କିଛି ନୁହେଁ ସେ।
ନାଇଁ, କିଛି ନାଇଁ ନ, ହେନ୍ତା କିଏ ପଡ଼ନ୍ ନାଇଁ, କିଛି ନାଇଁ, କିଛି ନାଇଁ, କେବେ କିଛି ନାଇଁ।
ଗଲା ବେଲକେ ଯାଇ ପାରମା କି?
ହଁ ଭାଇ।
ହଁ, ଚલો, ହଁ, ଠିକ, ସମୟ ସମୟ। ଚାରିଟା ଗଲା।
ଏଟା 4 ନମ୍ବର ଗଲା, ଉପରକେ ଟିକେ ଦେଖେଇ ଦେ।
ହଉ ଯିମା।
ବହୁତ ଉଚ୍ଚା ହେଇଛେ।
ସେ ବାଗେ ନାଇଁ ଯୋ, ତା ଭିତରେ ଯିମା। ଆଉ ଗୋଟେ ଏନ୍ତା ନେ ଫେର୍ ଗଲା ସିଆଡ଼େ କି ନାଇଁ, କାଡ଼େ ଯିମା।
ଯ, ବାବା, ଚାଲ। ଆଗକେ ଟିକେ ଦେଖ। ଆଜ ଆନି ଯେ ମହାପ୍ରଭୁ। ଯେତ୍କି ଦୂର ଯିମା ଯିମା, ସବୁ ଏଇଟା ସୁରୁଙ୍ଗ ମେତାଟେ ଦେଖୁନ୍।
କେତେ ଦୂର ଅଛି ଯେ?
ଗୁମ୍ଫା ଏ।
ଗିଡୁ ତୁ କହୁଛୁ, ଗିଡୁ।
ଗୋଟେ ଦେଖ, ନାଇଁ ଦେଖ।
ହଁ, ଗୋଟେ ଦେଖ ନା।
ବହୁତ ଲୋକ ଆସୁଛନ୍ ବି ଏଇ ଜାଗାକେ।
ମାନେ ସରକାର ଟିକେ ଯଦି ଇ ଜାଗାକେ ଯଦି ଟିକେ ଆଖି ଦେଇନେଲେ।
ହଁ, ଟିକେ ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ତାମାନେ ଭଲ୍ ହିସାବେ ଲୋକ ଦେଖିପାରତେ ଟିକେ, ଲୋକଙ୍କର ଲୋକଲୋଚନକେ ଟିକେ ଆସିଗଲା।
ଲୋକଙ୍କର ଟିକେ ଭଲ୍ ହେତା। ମାନେ ବାକି କଥାବାର୍ତ୍ତା ଥି ସରକାର ଖର୍ଚ୍ଚା କରୁଛେ, ହେଲେ ତୀର୍ଥ ପର୍ଯ୍ୟଟନ ଏଇଟା ଗୋଟେ ଆମର ଓଡ଼ିଶା ଭିତରେ ଗୋଟେ ରହିବା ତ ଆମର ଭିତରେ।
ହରି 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 ହରି।
ଜୋର ଅଛି ନା?
ରନ୍ଧାବଢ଼ା କେନ ହଉଛି ଦେଖ ତ।
ପଲେଇଲୁ ଆମେ। ଇନୁ ତମେ ସେ ଗିରି ଗୋବର୍ଦ୍ଧନ ପୂଜାଟା ଇନୁ ଯାତ୍ରା ହେଇଛି କେ?
ହଁ, ଏଇଟା।
ହେଁ?
ହଁ, 4 ଦିନ ହଉଛି। ହଁ, ଆନି ଆସ।
ଆନ ଆଜ୍ଞା, ପାଏନ୍ ଜ୍ଞାନ ପିମା।
କାର୍ଡ ଆନି ଆସ।
କେନ୍ ପକାଲ?
କେତେ ଦୂର ହେଲାନ?
ତଲେ ଥିବା ଧଳା ଉପରେ ଚାଲୁଥିଲେ ଜଣେ ଯେନ୍ତା ହେସି।
ଏଟା ସିଗା କେଁ?
ଉତରି ଗଲା ବୋଲେ ଆଉ ନା ପଲେଇ ଯିମା। ସତ୍ ଗଲା।
ପାନି ପିନା କେ ନା କେନ୍?
ଫେପଲେ ଗଲେ ନଗା ରେ।
ବଢ଼ିଆ ଲାଗିଲା ବୋଲ।
ହଉ, ଭଲ ଲାଗଲା ଆଜ୍ଞା।
ନାଇଁ, ଜୀବନ ଏନ୍ତା ସବୁ ଆଡ଼ିକେ ଅଛି ଜିନିଷ ପତ୍ର ମାନେ ଦେଖିକିରି। କି ନି? ଆମେ ଏଇଟା ପାଶେ ଗଲେ ଚାଲ ଦେଖି ଆସ। ଏନ୍ତା।